ଆଖିରେ ଆଖିଏ ସ୍ୱପ୍ନ, ମନରେ ଆତ୍ମନିର୍ଭର ହେବାର ଝୁଙ୍କ। ଏହି ଲକ୍ଷ୍ୟ ନେଇ ଗଡ଼ି ଚାଲେ ତାଙ୍କ ସାଇକେଲ। ସାଇକେଲ କ୍ୟାରିୟରରେ ବନ୍ଧା ହୋଇଛି ପୁଳାଏ ଖବରକାଗଜ। ସେ ସବୁକୁ ଠିକଣା ଜାଗାରେ ପହଞ୍ଚେଇ ଦେବା ପରେ ସେ ବାହାରି ପଡ଼ନ୍ତି କଲେଜ। କାରଣ ଏ ହେଉଛନ୍ତି ପାଠୁଆ ଖବରକାଗଜ ହକର, ବିଟେକ୍ ଛାତ୍ର। ପରିବାର ଉପରେ କାହିଁକି ବୋଝ ହେବେ, ସେଥିପାଇଁ ଆପଣାଇଛନ୍ତି ଏହି ବୃତ୍ତି। ହଁ, ସାଙ୍ଗସାଥୀ କିମ୍ବା ଚିହ୍ନା ପରିଚିତ ଲୋକ ଦେଖାହେଲେ ଜଣେ ଜଣେ ଟାହିଟାପରା ବି କରନ୍ତି, କିରେ ପାଠ ପଢ଼ୁଛୁ ନା ଏ କାମ କରୁଛୁ? କିନ୍ତୁ ଏସବୁ କଥାକୁ ସେ ଧ୍ୟାନ ଦିଅନ୍ତିନି, କାରଣ କିଛି କାମ ଛୋଟ ପାଇଁ ନୁହେଁ, ପ୍ରଶଂସା ପାଇଁ ବି ମିଳେ। କେବଳ ପେପର ବିକ୍ରି କରନ୍ତିନି, ପିଲାଙ୍କୁ ଟ୍ୟୁସନ କରି ସ୍ୱାବଲମ୍ବୀ ଏହି ବିଟେକ୍ ଛାତ୍ର। ନାଁ ତାଙ୍କର ଝସକେତନ ମୁଦୁଲି।
ଦିନ ସାରା ଟାୟାର୍ଡ଼ ହେଇକି ଆସିବେ, ଆପଣ ଚାହିଁବେ ରାତିରେ ରେଷ୍ଟ ନେବା ପାଇଁ, କିନ୍ତୁ ଆମେ ରେଷ୍ଟ ନେଲେ ବି ଆମ ମାଇଣ୍ଡରେ ଥିବ କି ସକାଳୁ ଆମକୁ ଜଲ୍ଦି ଉଠିକି ଯିବାର ଅଛି, କାହିଁକିନା ଆମେ ଗଲେ ଆମେ ନ୍ୟୁଜ୍ ପେପର୍ ନେଇକି ଲୋକଙ୍କ ପାଖରେ ପହଞ୍ଚିଲେ ଲୋକମାନେ ଜାଣିବେ, ଦୁନିଆ ଦେଶର ଖବର ଜାଣିବେ। ବେଳେବେଳେ କାନ୍ଦ ବି ଲାଗେ କି ଆମେ ଏତେ କଷ୍ଟ କରିକି ଯାଉଛୁ, ଫିର୍ ବି ଲୋକ କହୁଛନ୍ତି କି ଲେଟ୍ କାହିଁକି ହେଲା। ଆମ କଷ୍ଟ ବି ବୁଝିବା କଥା, ଆମେ କେମିତି ସବୁ କଷ୍ଟ କରିକି ଯାଉଛୁ ସମସ୍ତେ, ଖାଲି ମୋ କଥା ନୁହେଁ, ଯେତିକି ବି ଆମ କମ୍ୟୁନିଟି ଅଛନ୍ତି ସମସ୍ତେ ସବୁଦିନ କଷ୍ଟ କରି ସକାଳୁ ଉଠିକି ଯାଉଛୁ, ତାଙ୍କ ପାଖରେ ଖବର ପହଞ୍ଚାଉଛୁ, ଫିର୍ ବି କହିଦେଉଛନ୍ତି କେତେବେଳେ କେତେବେଳେ ମନକୁ କଷ୍ଟ ହୁଏ, କିନ୍ତୁ ସବୁକିଛି ସହିକି ଚଳିବାକୁ ପଡ଼ିବ।
ଭୁବନେଶ୍ୱର ବାସିନ୍ଦା ଝସକେତନ, ଘର ଢେଙ୍କାନାଳ। ବାପା କିଛି ବର୍ଷ ପୂର୍ବରୁ ଏଠାରେ ଆସି ଗ୍ୟାରେଜ କଲେ, କିନ୍ତୁ ଆର୍ଥିକ ସ୍ତରରେ ପରିବାର ସ୍ୱଚ୍ଛଳ ନୁହନ୍ତି। ବିଟେକ୍ କମ୍ପ୍ୟୁଟର ସାଇନ୍ସର ଦ୍ୱିତୀୟ ବର୍ଷର ଛାତ୍ର ଝସକେତନ ରାଜଧାନୀର ଏକ ଦାମୀ କଲେଜରେ ପଢ଼ନ୍ତି। ପକେଟ ମନି ପାଇଁ କାହିଁକି ବାପାଙ୍କୁ ମାଗିବେ, ତେଣୁ ଖବରକାଗଜ ହକର ହୋଇଛନ୍ତି। ତେବେ ଏହି କାମ କରି ଯେତିକି ସୁଖ ସେତିକି ଦୁଃଖ ତାଙ୍କ ମତରେ। ଖୁସି ଏଥିପାଇଁ କାହିଁକିନା ଯେତେବେଳେ ବଡ଼ି ଭୋରୁ ସେ ଲୋକଙ୍କ ଘର ଦୁଆର ମୁହଁରେ ପେପର ଧରି ପହଞ୍ଚିଯାଆନ୍ତି, ଲୋକେ ତାଙ୍କୁ ଗୁଡ୍ ମର୍ଣ୍ଣିଂ ଆଉ ଖାଇଛ କି ନାହିଁ ପଚାରନ୍ତି। ସେହିପରି ଯଦି ଦେହ ଖରାପ ପାଇଁ ପେପର ଦେବାରେ ବିଳମ୍ବ ହେଲା, କିଛି ଲୋକ ତାଙ୍କୁ ଦୁନିଆ କଥା ଶୁଣାନ୍ତି। ଖାସ୍ ଏହି ପେପର ବିକ୍ରି କରିବା ପାଇଁ ଝସକେତନ ରାତିରେ କେଉଁଠିକୁ ଗଲେ ରହିପାରନ୍ତିନି, ରାତିରେ ହିଁ ଭୁବନେଶ୍ୱର ଫେରନ୍ତି। ତେବେ ଖବରକାଗଜ ହକରଙ୍କ ସୁରକ୍ଷା ନେଇ ମଧ୍ୟ ସେ ବେଶ୍ ଚିନ୍ତିତ। ଗରିବ ହକରଙ୍କ ସୁରକ୍ଷା ପାଇଁ ସରକାର କିଛି ଯୋଜନା କରିବାକୁ ସେ ଅନୁରୋଧ ମଧ୍ୟ କରିଛନ୍ତି।
ସରକାର ଆମକୁ ଖାଲି ଏତିକି ସାହାଯ୍ୟ କରନ୍ତୁ କି ଆମର ଯେତିକି ସବୁ ଭାଇମାନେ ଅଛନ୍ତି, ଆମ କମ୍ୟୁନିଟି ଯେତିକି ଭାଇମାନେ ଅଛନ୍ତି, ତ ସେମାନଙ୍କ ଫ୍ୟାମିଲିକୁ ମାନେ ତାଙ୍କର ଟିକେ ଯେହେତୁ ସମସ୍ତଙ୍କର ଫାଇନାନ୍ସିଆଲ୍ ଟିକେ ୱିକ୍ ଅଛି, ତ ତାଙ୍କୁ ଜଷ୍ଟ ଟିକେ କିଛି ସାହାଯ୍ୟ କରନ୍ତୁ। ଆଟଲିଷ୍ଟ ଏତିକି ହେଲ୍ଥ ଉପରେ ଟିକେ ସାହାଯ୍ୟ କରନ୍ତୁ, ମାନେ ଯେମିତି କାହାର ଦେହ ଖରାପ ହେଲା ମେଡ଼ିକାଲକୁ ଗଲେ ଟିକେ ସାହାଯ୍ୟ ମିଳିବ କି, କିମ୍ବା ରାସ୍ତାରେ ଆମେ ଖରା ବର୍ଷା ଶୀତ ସବୁରେ ବାହାରିକି ଯାଉଛୁ, ରାସ୍ତାରେ ଯଦି କେବେ କିଛି ଦୁର୍ଘଟଣା ହେଲା ତ ତା ପାଇଁ ବି କିଛି ସାହାଯ୍ୟ ଏମିତି କିଛି ଗଭର୍ଣ୍ଣମେଣ୍ଟ କରିପାରିବେ, ସେଭଳିଆ କିଛି କରନ୍ତୁ।
ସକାଳ 5:30ରୁ ପେପର ଦେବା ଆରମ୍ଭ କରନ୍ତି ଝସକେତନ। 120 ଜଣଙ୍କ ଘରେ ପହଞ୍ଚାନ୍ତି ବିଭିନ୍ନ ଖବରକାଗଜ। ଏଥିରୁ ମାସିକ 1700 ଟଙ୍କା ମିଳେ। ଟ୍ୟୁସନରୁ ତାଙ୍କର ରୋଜଗାର 1000 ଟଙ୍କା। ଏସବୁ ଟଙ୍କାରୁ କିଛି ପରିମାଣରେ ସେ ପଢ଼ା ଖର୍ଚ୍ଚ ଉଠାଇ ପାରୁଛନ୍ତି। ତେବେ ଆଗକୁ ଇଞ୍ଜିନିୟରିଂ ସରିବା ପରେ ଭଲ ଚାକିରି କରି ଦେଶ ପାଇଁ କିଛି କରିବାକୁ ସେ ଲକ୍ଷ୍ୟ ରଖିଛନ୍ତି। ସତରେ ଝସକେତନଙ୍କ ଭଳି ପରିଶ୍ରମୀ ମଣିଷ ସମସ୍ତଙ୍କ ପାଇଁ ପ୍ରେରଣା। କ୍ୟାମେରା ପର୍ସନ ମଧୁସୂଦନଙ୍କ ସହ ଗୁରୁପଦ ନାଥଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।